ଅଖୁନ୍ଦଜାଦା ହେବେ ତାଲିବାନ ସରକାରର ମୁଖ୍ୟ। ଇରାନ ମଡେଲରେ ଆଫଗାନିସ୍ତାନ ସରକାର ଗଠନ ହେଉଥିବା ନେଇ ସୂଚନା ମିଳିଛି, ଯାହାକି ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ତାଲିବାନରେ ନୂଆ ସରକାରରେ ତାଙ୍କୁ ସର୍ବୋଚ୍ଚ କ୍ଷମତା ବା ସୁପ୍ରିମ୍ ଲିଡର ପଦବୀ ମିଳିବ ବୋଲି ତାଲିବାନୀ ନେତା ଅମାନୁଲ୍ଲା ସମାନଗନି କହିଥିବା ସୂଚନା ମିଳିଛି। ଦୀର୍ଘ ଦିନର ଆଲୋଚନା ଏବଂ ଆମେରିକା ସେନା ଦେଶ ଛାଡ଼ିବା ପରେ ଆଫଗାନିସ୍ତାନରେ ସରକାର ଗଠନ ପ୍ରକ୍ରିୟା ଚୂଡ଼ାନ୍ତ କରିଛି ତାଲିବାନ। ତାଲିବାନ ଏବଂ ଆଫଗାନର ଅନ୍ୟ ରାଜନୈତିକ ନେତାମାନେ ମିଳିତ ଭାବରେ ଆଲୋଚନା କରି କାହାକୁ କେଉଁ କ୍ଷମତା ମିଳିବ ତାର ନିଷ୍ପତ୍ତି ନେଇଛନ୍ତି। ତାଲିବାନର ସୁପ୍ରିମ କମାଣ୍ଡର ହିବାତୁଲ୍ଲା ଅଖୁନ୍ଦଜାଦା ହିଁ ଆଫଗାନରେ ଗଠନ ହେବାକୁ ଥିବା ସରକାରର ମୁଖ୍ୟ ହେବେ। ଆଜି ସଂଗଠନ ତାଙ୍କ ନାଁ ଉପରେ ମୋହର ମାରିଛି। ତାଙ୍କ ନେତୃତ୍ୱରେ ଆଫଗାନରେ ତାଲିବାନ ସରକାର ଚାଲିବ। ଆଫଗାନିସ୍ତାନରେ ଯେକୌଣସି ସରକାରୀ ପରିଷଦ ଗଠନ ହେବ, ତାର ନେତୃତ୍ୱ ସୁପ୍ରିମ କମାଣ୍ଡର ସେ ନେବେ। ତାଲିବାନର ମୁଖ୍ୟ ଚେହେରା କୁହାଯାଉଥିବା ମୁଲ୍ଲା ଅବଦୁଲ ଘନି ବରାଦର ସରକାରଙ୍କ ଦୈନିକ କାର୍ଯ୍ୟ ସମ୍ଭାଳିବେ। ତାଙ୍କ ନେତୃତ୍ୱରେ ଆଫଗାନରେ ତାଲିବାନ ପ୍ରତିଦିନ ନିଜର କାର୍ଯ୍ୟକଳାପ କରିବ। ଇସଲାମିକ ଏମିରେଟ୍ ଭିତରେ ଥିବା ନେତା, ପୂର୍ବ ସରକାରରେ ଥିବା ନେତା, ଅନ୍ୟ ପ୍ରଭାବଶାଳୀ ନେତାଙ୍କୁ ନେଇ ଆଫଗାନରେ ସରକାର ଗଠନ ପାଇଁ ଚାଲିଥିବା ଆଲୋଚନା ବର୍ତ୍ତମାନ ଶେଷ ହୋଇଛି। ତାଲିବାନ ଅଗଷ୍ଟ 15ରୁ କାବୁଲ ଦଖଲ କରିଥିଲେ ମଧ୍ୟ ସରକାର ଗଠନ ପାଇଁ ବିଧିବଦ୍ଧ ଘୋଷଣା ଏଯାଏ କରିନଥିଲା। ଆମେରିକା ସେନାର ସମ୍ପୂର୍ଣ୍ଣ ପ୍ରତ୍ୟାହାରକୁ ସଂଗଠନ ଅପେକ୍ଷା କରି ବସିଥିଲା। ସରକାର ଗଠନ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଥିବାରୁ ଖୁବ୍ ଶୀଘ୍ର ଆଖୁନ୍ଦଜାଦା ଏବଂ ବରାଦର କାବୁଲରେ ପହଞ୍ଚି ସମସ୍ତଙ୍କୁ ସମ୍ବୋଧନ କରିବେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦୀର୍ଘ ଦିନର ଆଲୋଚନା ଏବଂ ଆମେରିକା ସେନା ଦେଶ ଛାଡ଼ିବା ପରେ ଶେଷରେ ଆଫଗାନିସ୍ତାନରେ ସରକାର ଗଠନ ପ୍ରକ୍ରିୟା ଚୂଡ଼ାନ୍ତ କରିଛି ତାଲିବାନ। ଏବଂ ତାଲିବାନ ଏବଂ ଆଫଗାନର ଆପଣ ଦେଖନ୍ତୁ ରାଜନୈତିକ ନେତାମାନେ ମିଳିତ ଭାବରେ ଆଲୋଚନା କରିଛନ୍ତି ଏବଂ କାହାକୁ କେଉଁ କ୍ଷମତା ମିଳିବ ତାର ନିଷ୍ପତ୍ତି ନେଇଛନ୍ତି। ଆଉ ଏହାରି ଭିତରେ ଅଖୁନ୍ଦଜାଦା ହେବେ ତାଲିବାନ ସରକାର ମୁଖ୍ୟ ଏବଂ ବରାଦରଙ୍କୁ ମିଳିବ ଏହି ଦାୟିତ୍ୱ। ଆପଣ କିଭଳି ଦେଖୁଛନ୍ତି?
ତାଙ୍କର ଯୋଉ ସରକାର ଯୋଉ ହବ, ଆଖୁନ୍ଦଜାଦା ତାଙ୍କର ମୋଷ୍ଟଲି ଯୋଉ ଏମିରେଟ୍ସ ଯଦି ହେଲା, କାରଣ କୋଉ ପ୍ରକାରର ନିର୍ଦ୍ଦିଷ୍ଟ ଏଯାଏଁ ପରିଷ୍କାର ହେଇନାହିଁ ଯେ ସେଇଟା ତାଙ୍କର ଯୋଉ ହବ ମିଳିତ ସରକାର ହବ କିମ୍ବା ସେ ତାଙ୍କର, ହଁ ଠିକ ଅଛି, ପଦବୀ କିଏ କୋଉଟା ନବ, କାରଣ ତାଙ୍କର ଯୋଉ ହିବାତୁଲ୍ଲା ଆଖୁନ୍ଦଜାଦା ସିଏ ତାଙ୍କର ତ ମୁଖ୍ୟ, ତାଙ୍କର ନିର୍ଦ୍ଦେଶରେ ସବୁ କରିବେ ସେମାନେ। କିନ୍ତୁ ତାଙ୍କର ଯୋଉ ପରିଷ୍କାର ଏଯାଏଁ ଜଣା ପଡିନାହିଁ ଯିଏ ଯୋଉ ବିଭାଗକୁ ନବ ଆଉ ସେ କି ପ୍ରକାର ସେମାନେ ଶାସନ କରିବେ, ଏ ବିଷୟରେ ଏବେ ଯାଏଁ ପରିଷ୍କାର ହେଇନାହିଁ। ହଁ, ସେଇଟା ସେମାନେ ଅପେକ୍ଷା କରିଥିଲେ ଆମେରିକାର ସୈନ୍ୟ ପ୍ରତ୍ୟାହାର ପରେ, ଆଉ ସେ ଏବେ ସେ କାର୍ଯ୍ୟ ସବୁ ତ୍ୱରାନ୍ୱିତ ହବ ଏବଂ ତାଙ୍କର ଯୋଉ ବରାଦର ସିଏ ଆସିବା କଥା ଏଠୁକୁ ଯେ କାବୁଲ ସେମାନେ ଯାଇଥିଲେ ବି, କାରଣ କାନ୍ଦାହାରରେ ଯେ ହିବାତୁଲ୍ଲା ସେ ସେଇଠି ଥିଲେ। ତାପରେ ସେମାନେ ଯାଇଥିଲେ ତାଙ୍କ ସାଙ୍ଗରେ ପରାମର୍ଶ କରିବା ପାଇଁ। ପରାମର୍ଶ କରିକି ଆସି ସାରିଲା ପରେ ତାଙ୍କର ନିର୍ଦ୍ଦେଶରେ ସବୁ ସରକାର ହବ। କିନ୍ତୁ ବର୍ତ୍ତମାନର କଥା ହଉଛି ଯେ ସେ ଯୋଉ ପ୍ରକାର ସରକାର ହବ ତା ଉପରେ ବିଭିନ୍ନ ବିଦେଶର ସ୍ୱୀକୃତିଟାକୁ ଅପେକ୍ଷା ତା ଉପରେ ନିର୍ଭର କରେ। କାରଣ ଯଦି ପୁରା ସେଇ ପୂର୍ବ ପରି ଯଦି ଶାସନ ଯଦି ହେଲା, ତାହେଲେ ବହୁତ ବୈଦେଶିକ ରାଷ୍ଟ୍ର, ବିଦେଶର ଯୋଉ ଶକ୍ତି ମାନେ ସେମାନେ ତାକୁ ଦେବେ ନାହିଁ, ସ୍ୱୀକୃତି ଦେବେ ନାହିଁ। ତେବେ ଏମାନଙ୍କର ଯୋଉ ହବ ସରକାର ହବ, ତାର ଯୋଉ ଲକ୍ଷଣ କଣ ହବ, ତାର କାର୍ଯ୍ୟକଳାପ କେମିତି ହବ, ସେଇଟାକୁ କେବଳ ଅପେକ୍ଷା କରାଯାଇଛି। କାରଣ କିଏ ମନ୍ତ୍ରୀ ହେଲା, କିଏ ତାଙ୍କର ରାଷ୍ଟ୍ର ମୁଖ୍ୟ ହେଲା, ସେଟା ଯେତେ ଜରୁରୀ ନୁହେଁ, ବେଶୀ ଜରୁରୀ ହଉଛି ସେମାନେ କି ପ୍ରକାର କାର୍ଯ୍ୟ କରୁଛନ୍ତି, ସେଇଟାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଆଜ୍ଞା, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, କାର୍ଯ୍ୟ କିଭଳି ରହିବ। ଆମେ ଯଦି ଦେଖିବା ଅଖୁନ୍ଦଜାଦାଙ୍କ କଥା ଯଦି କହିବା, ସେ ସାମରିକ କମାଣ୍ଡର ଅପେକ୍ଷା ଜଣେ ଧାର୍ମିକ ନେତା ଭାବରେ ବେଶ ଜଣାଶୁଣା। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ତାଲିବାନର ପ୍ରକୃତ ଚେହେରା ଏବଂ ସଂଗଠନ ଡେପୁଟି ଲିଡର ଅବଦୁଲ ଘନି ବରାଦର। ଯେତେବେଳେ ତାଲିବାନ ଆଫଗାନ ଦଖଲ କରିଥିବାରୁ ସେ ହିଁ ରାଷ୍ଟ୍ରପତି ହେବେ ବୋଲି କୁହାଯାଉଥିଲା। ତ ଏଥିସହିତ ଆପଣ ଦେଖନ୍ତୁ ଅଲକାଇଦା ଆତଙ୍କୀ ଓସାମା ବିନ୍ ଲାଡେନ୍ ଏବଂ ତାଲିବାନର ପ୍ରତିଷ୍ଠାତା ମୁଲ୍ଲା ମହମ୍ମଦ ଓମାରଙ୍କ ଘନିଷ୍ଠ ସହଯୋଗୀ। ତ ଗୋଟେ ପଟେ ଯେଭଳି ଭାବରେ ଆପଣ ଦେଖନ୍ତୁ ଧାର୍ମିକ ଚେହେରା ଭାବରେ ଜଣାଶୁଣା ଥିଲେ ଅଖୁନ୍ଦଜାଦା ଏବଂ ସେ କେବେ ସର୍ବସାଧାରଣଙ୍କୁ ଆଦୌ ତାଙ୍କୁ ଦେଖିବାକୁ ମିଳେ ନାହିଁ। ଖୁବ୍ କମ୍ ସମୟରେ ବହୁ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ ଯେତେବେଳେ କ୍ଷମତା ହସ୍ତାନ୍ତର କରାଯାଉଛି, ଭାରତ ପ୍ରତି କ'ଣ ଆଭିମୁଖ୍ୟ ରହିବ ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ପ୍ରଫେସର ଶତପଥୀ।
ସେମାନେ ତ ଦୁଇଥର ଅଲରେଡି କହିସାରିଛନ୍ତି, କାରଣ ଭାରତ ସହ ସେମାନେ ଭଲ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି। କାରଣ ଏଇଟା ବ୍ୟବସାୟ ଆଫଗାନିସ୍ତାନ ନିଶ୍ଚିତ ଭାବରେ ବହୁତ ଉପକୃତ ହେଇଛି ଭାରତ ଠାରୁ, କାରଣ ଏଇ ଯୋଉ 3 ବିଲିୟନ ଟଙ୍କା ଆମର ଯୋଉ ସେଠି ଯୋଉ ପୁଞ୍ଜିନିବେଶ କରାଯାଇଥିଲା ତାଙ୍କର ବିକାଶ ପାଇଁ, ସେଇଥିରେ ତ ସେମାନେ ଭାରତକୁ କେବେ ଆଉ ଭାରତ ଗୋଟେ ହଉଛି ବିନାଇନ୍ ଷ୍ଟେଟ୍ ବୋଲିକି ଆମେ ତାକୁ କହୁ, କାରଣ ସେଇଠି ତାର କିଛି ନିହିତ ସ୍ୱାର୍ଥ ଯେ ତାଙ୍କର ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ବା ତାଙ୍କର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିବା, ଏଇସବୁ କାମ ସେମାନେ କରିନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ପାକିସ୍ତାନ, ଚୀନ, ରୁଷିଆ ଏମାନଙ୍କର ତାଙ୍କର ଲକ୍ଷଣ ଅଲଗା, ଭାରତର କଥାଟା ହେଲା ଅଲଗା। ଭାରତ ସେମାନଙ୍କୁ ସବୁ ପ୍ରକାରର ସାହାଯ୍ୟ କରି ଆସିଛି। ତେଣୁ ବର୍ତ୍ତମାନ ସେମାନେ ଚାହିଁବେ ଯେ ସେଇ ପ୍ରକାର ସାହାଯ୍ୟ ସହଯୋଗ ରହୁ, କାରଣ ବର୍ତ୍ତମାନ ଯୋଉ ଆଫଗାନିସ୍ତାନର ଆର୍ଥିକ ସଙ୍କଟ ଭୀଷଣ ଗୁରୁତର। ସେମାନେ ବୈଦେଶିକ ସାହାଯ୍ୟ ବିନା ସେମାନେ ଚଳିପାରିବେ ନାହିଁ। ତେବେ କିଏ ତାଙ୍କୁ ସାହାଯ୍ୟ କରିବ? ଚୀନ କେ ଯେତେବେଳେ ବି ସାହାଯ୍ୟ କରିଛି, ସେ ତାର ନିଜର ଫାଇଦା ପାଇଁ ସାହାଯ୍ୟ କରିଛି, କାରଣ ସେ ଟଙ୍କା ସେମାନେ ତାଙ୍କର ବିକାଶ ପାଇଁ ଖର୍ଚ୍ଚ କରିବେନି, ସେମାନେ ତାଙ୍କୁ ଲୋନ ଦେବେ ତାଙ୍କୁ, ଆଉ ବହୁତ ହାଇ ଇଣ୍ଟରେଷ୍ଟରେ ସେମାନେ ଲୋନ ଦିଅନ୍ତି, ଯୋଉଟା ଅନ୍ୟମାନଙ୍କ ଅନ୍ୟ ଦେଶ ଗୁଡାକ ପାଖରୁ
ଗୋଟେ ପଟେ ନିକଟତର ହେଉଛନ୍ତି ଚୀନ, ପାକିସ୍ତାନ ଏବଂ ତାଲିବାନ। ଇଏ ଭାରତ ପାଇଁ ବିପଦ ନା ଭାରତ ପାଇଁ କଣ ରହିବ ଆଭିମୁଖ୍ୟ, ତାପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ପ୍ରଫେସର ଶତପଥୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।